ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଓଡ଼ିଆ ନୂତନ ବର୍ଷ ଏବଂ ପବିତ୍ର ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାଇ ମୋର ଘରୁ କ'ଣ ସବୁ ନେଇକି ଆସିଛି ସଂକ୍ରାନ୍ତି ଭାର, ଚାଲନ୍ତୁ ଦେଖିନେବା। ଏ ଭିଡ଼ିଓରେ ଆପଣ ଆମେ ମୋର କ'ଣ ଆସିଛି ଭାର ଆଉ କେମିତି ସଂକ୍ରାନ୍ତି ପୂଜା ପଣା ସଂକ୍ରାନ୍ତିରେ କଲୁ, ସେଇଟା ସବୁ ଦେଖିପାରିବେ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଇସବୁ ହେଲା ଆମର ମିଠା ଆଉ ଛେନାପୋଡ଼ ଆଉ ସବୁ ଫଳ, ଯେତେକ ସବୁ ଆମ ଘରୁ ସବୁ ବାପ ଘରୁ ପଣା ସଂକ୍ରାନ୍ତିରେ ଭାର ଆସେ। ତ ସେଥିପାଇଁ ବୋଉ ମୋର ଏଠି ଦେଖନ୍ତୁ ଭାରରେ କ'ଣ ସବୁ ପଠେଇଛି। ଏଇଟା ହେଲା ସେଓ, ଅଙ୍ଗୁର, କଦଳୀ ଆଉ ଏଇଟା ହେଲା ଛେନା। ଘରେ ଯେଉଁ ଆମର ଏପଟେ ଦହି ଛେନା କରନ୍ତି, ତ ଦହି ଛେନା ବି ପଠେଇଛି। ତା ସହିତ ଆଉ କ'ଣ କ'ଣ ଆସିଛି, ଏଇଟା ପଇଡ଼ ବି ପଠେଇଛି। ପଇଡ଼ଟା ଆକ୍ଚୁଆଲି ପୂଜା ପାଇଁ ନୁହଁ, ଖାଲିରେ ପଠେଇଛି। ଆଉ ଏଇଟା ହେଲା ଆମର ପଣା ଠେକି। ସେ ଏକାଥରେ ସିଆଡ଼ୁ ପଣା ଠେକି ଠାରୁ ଆରମ୍ଭ କରି ଯେଉଁ ଗବ ଡାଙ୍ଗ ବନ୍ଧା ହୁଏ, ସେ ଗବ ଡାଙ୍ଗ ସହିତ ବି ପଠେଇଦିଏ, ଗବ ଡାଳ ଯେଉଁ ବନ୍ଧା ହୁଏ ବୋଲି। ତା ସହିତ ଏଇଟା ହେଲା ଡାଳିମ୍ବ, କାରଣ ଗବ ଡାଳ ପଣା ସଂକ୍ରାନ୍ତି ଇଏରେ ସବୁବେଳେ ଗବ ଡାଳ। ଏଇଟା ହେଉଛି ଶିକା, ଯେଉଁ କଦଳୀ ବାସୁଙ୍ଗାରେ ବନା ହେଇଥାଏ ଠେକି ଟଙ୍ଗା ହେବାକୁ, ସେ ଶିକା। ଏଇଟା ହେଲା ଛତୁଆ ଆଉ ଖଇ। ଛତୁଆ ବୋଲେ ଅରୁଆ ଚାଉଳ, ଗହମ, ଯଅ ସବୁ ସେଥିରେ ମିଶିଥାଏ, ତା ସହିତ ଖଇ ବି। ସେଇଟା ଆମର ଏପଟେ ଛତୁଆ ଫଳମୂଳ ସହିତ ଛତୁଆ ବି ପଡ଼େ, ତ ସେଥିପାଇଁ ଆମର ଛତୁଆ ଦିଅନ୍ତି। ଏଇଟା ହେଲା ସବୁ ନଡ଼ିଆ, ଏଇଟା ହେଲା ବେଲ। ଯେହେତୁ ଆମର ଏପଟେ କଞ୍ଚା ଆମ୍ବ ପକାନ୍ତି ଯେହେତୁ, ସେଥିପାଇଁ କଞ୍ଚା ଆମ୍ବ। ଆଉ କ'ଣ ଆସିଛି ଦେଖିବା ବ୍ୟାଗ୍ ଭିତରେ। ହଁ, ଛତୁଆ। ମୁଁ ଭାବିଲି ବୋଧେ ଛତୁଆ ଭିତରେ ଛତୁଆ ଏଠି ନାହିଁ, ଦେଖିଲା ବେଳକୁ ଖଇ ସହିତ ମିଶା ହେଇକି ଛତୁଆ ଥିଲା। ତ ସେଇଟା ପଚାରିବାରୁ ଜାଣିଲୁ କି ଖଇ ସହିତ ମିଶା ହେଇକି ତଳେ ଅଛି। ଏଇଟା ହେଲା ତରଭୁଜ। ଆଉ ଇଏ ହେଲା ପରିବା ବି ଦେଇଛି ବହୁତ। ତ ଏଇଟା ହେଲା କଞ୍ଚା କଦଳୀ। ଆଉ ଏଇଟା ହେଲା ଆମ ବାଡ଼ିରେ ହେଇଥିବା ଖମ୍ବ ଆଳୁ, ଖମ୍ବ ଆଳୁ ବି ଦେଇଛି। ଆଉ ଇଏ ହେଲା ଦେଶୀ ମୁଗର ଯେଉଁ ଜାଇ। ଆଉ ଏଇଟା ହେଲା ଚୁଡ଼ା। ଆଉ ଇଏ ହେଲା ପରିବା ଯେତକ ସବୁ ଅଛି, ଭେଣ୍ଡି, ବାଇଗଣ, ବିନ୍ସ ଆଉ କଞ୍ଚା କଦଳୀ, ଦେଶୀ ଆଳୁ, ଏମିତି ହେଇକି ସବୁ ପରିବା ଆସିଛି ଭାରରେ। ତା ସହିତ ଇଏ ହେଲା ଶାଗ, ମାନେ ଲେଉଟିଆ ଶାଗକୁ ସଜନା ଶାଗ, ଯେଉଁଟା ସବୁ ମୁଁ ଭଲ ପାଏ, ସେଇଟା ବି ଦେଇଛି। ଆଉ ତା ସହିତ ହେଲା ପୋଇ। ଏଇଭଳି ଭାବରେ ମୋର ଆସିଛି ଘରୁ ସଂକ୍ରାନ୍ତି ଭାର। ତ ଏମିତି ଆମର ସବୁ ଯେତେବେଳେ ମାନେ ଝିଅ ବାହା ହେଇଯାଏ, ସବୁ ପଣା ସଂକ୍ରାନ୍ତିକୁ ଏ ପଣା ସଂକ୍ରାନ୍ତି ଭାର ଆସେ ଝିଅ ଘରୁ। ତାପରେ ମୁଁ ଯେତେବେଳେ ସଂକ୍ରାନ୍ତି ଭାର ଆସିଲା ପରେ ସେଇ ଠେକିକୁ ଧୋଇ ନେଇଥିଲି। ଠେକିକୁ ଧୋଇକି ତା ଦେହରେ ଏଇଭଳି ଭାବରେ ମୁଁ ଚିତା ଦେଇଦେଲି, ଚାରିପଟ ଆଙ୍ଗୁଠିରେ ଚିତା କରିଦେଲି। ଆଉ ଫୁଲ ଚାହିଁଲେ ବି କରିପାରିବେ। ମୁଁ ଚିତା କରି ସେଥିରେ ସିନ୍ଦୁର ଲଗେଇଦେଲି। ଆଉ ଚଉରାରେ ଟିକେ ଯାଇକି ଚଉରା ଧୁଆଧୁଇ ସରିଥିଲା। ଏଠି ଆମେ ଏତିକି ଛୋଟ ଚଉରା ଅଛି। ଇଏ ଆମର କ'ଣ କରିଥିଲେ ଦେଖନ୍ତୁ, ଏଇପଟେ ବାନ୍ଧିକି ଗବଡାଙ୍ଗରେ ଶିକା ପୁରା ଝୁଲେଇ ଦେଇଛନ୍ତି। ଏଇଠି ମୋର ଚିତା ପକା ବି ସରିଗଲାଣି। ଏ ଶିକା ଆଗରୁ ବାନ୍ଧିଦେଲେ ଯେମିତି ପୂଜା କଲାବେଳକୁ ଆଉ ଟାଇମ୍ ନେବନି ବେଶୀ। ଏଇଟା କଲା ପରେ ମୁଁ ଏଇଠି ଭୋଗ ପାଇଁକି ପଣା ବନଉଛି। ସେଥିରେ ମୁଁ ଛତୁଆ, ଖଇ, ଘରୁ ଆସିଥିବା ଆମର ଯେଉଁ ଛେନା, ନଡ଼ିଆ, କଦଳୀ ଆଉ ସେଓ, ଅଙ୍ଗୁର, ଆମ୍ବ, ବେଲ ସବୁ ପକେଇକିନା। ଆଉ ଭୋଗରେ ଆମେ ଏଠି ଗୁଡ଼ ହିଁ ୟୁଜ୍ କରୁଛୁ, କାରଣ ଭୋଗରେ ଗୁଡ଼ ପକାଇଲେ ପଣାରେ ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ କି ପଣାରେ ଆମେ ଗୁଡ଼ ପକାଉଛୁ, ଯେଉଁଟାକି ଗୁଡ଼ ପେଟ ଥଣ୍ଡା ହେବ। ଗୁଡ଼ଟା ଆମର ପଡ଼ିଲେ ପେଟଟା ଥଣ୍ଡା। ଏସବୁ ପଣା ସଂକ୍ରାନ୍ତିରେ ଏଥିପାଇଁ କରାଯାଏ କି ବହୁତ ଯେହେତୁ ବୈଶାଖ ମାସରେ ଆମର ଗରମ ହେଉଥାଏ, ସେଥିପାଇଁ ଏ ଦିନରେ ସବୁ ପଣା କରି ପିଇଲେ ଦେହ ଭଲ ରୁହେ। ସେଥିପାଇଁ ପଣା ସଂକ୍ରାନ୍ତିରେ ସବୁ ଫଳମୂଳ, ବେଲ ଠାରୁ ଆରମ୍ଭ କରି ଯେତେକ ସବୁ ଥଣ୍ଡା ଜିନିଷ ହିଁ ପଣା କହିବାକୁ ଗଲେ ହୁଏ। ଫଳରେ ତ ପେଟ ଥଣ୍ଡା ହେବ, ତା ସହିତ ଛେନା, ଦହି, ଏଥିରେ ଗୋଲମରିଚ ସବୁ ପଡ଼ିକି ଆମେ ଠାକୁରଙ୍କ ପାଖରେ ଆଗେ ପୂଜା କରିଲୁ। ତାପରେ ଠାକୁରଙ୍କ ପୂଜା ସରିଲା ପରେ ସବୁ ଭୋଗ ବାଢ଼ିକି ଆମେ ଯେଉଁଠି ଯେଉଁଠି ଦେଉ, ସେଠି ଚଉରାରେ ଭୋଗ ଦିଆହେଲା। ତା ସହିତ ଆମେ ଯେଉଁ ପଣା ଠେକି ବସୁଛୁ, ସେ ଭିତରେ ପଣା ପଶିକି ଶିକାରେ ଟଙ୍ଗା ହେଇକି ତା ଦେହରେ ପାଣି ଦେଲୁ। ଆଉ ତା ଗୋଟେ କଣା ଯେଉଁ ଥାଏ ସେ ପଣା ଠେକିରେ, ସେ କଣାରେ କ'ଣ ହେଲା କି ଗୋଟେ କୁଶ ଦିଆହେଲା, ଯେମିତି ପାଣି ପୁରା ଜୋରସେ ନ ବୋହିକି ବିନ୍ଦୁ ବିନ୍ଦୁ ହେଇକି ବୋହିବ ବୋଲି। ଇଏ ଏଇଭଳି ଭାବରେ ମୁଁ ତାଙ୍କୁ ହେଲ୍ପ କଲି। ହେଲେ ଇଏ ସବୁ ଆଜି ପଣା ଠେକି ବସେଇବା କାମଠାରୁ ଆରମ୍ଭ କରି ଗବ ଡାଳ ବନ୍ଧା ଠାରୁ ସବୁ କରିଛନ୍ତି। ତ ଏଇଭଳି ଭାବରେ ଆମେ କ'ଣ କଲୁ କି ପଣା ସଂକ୍ରାନ୍ତି ଯେଉଁ ଆମର ଆଜି ସେଲିବ୍ରେସନ୍ କଲୁ। ଏଇଟା ମୁଁ ମାନେ ଏଇଟା ଓଡ଼ିଆ ଆଜି ନବବର୍ଷ, ତ ସମସ୍ତଙ୍କୁ ଆଉ ଥରେ ଓଡ଼ିଆ ନବବର୍ଷର ବହୁତ ସାରା ଅଭିନନ୍ଦନ। ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିଦେବେ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।